ୟାକୁ କେମିତି ଇଏ ପିଲାକୁ ଧରିବା ଦରକାର। ୟାକୁ କେମିତି ଝିଅ ପୁଅଙ୍କର ଯୋଉ ମାନେ ଏ ଯୋଉ କରୁଛନ୍ତି, ଆସିକି ଲିଭିଂରେ ରହୁଛନ୍ତି କରୁଛି ଆଜ୍ଞା। ପ୍ରେମ ପ୍ରତାରଣାଟା ହେଲା କଲା, ଆଉ ପୁଅ ଟାଇମ ଦେଇନଥିବ, ସିଏ ଡିଫରେଣ୍ଟ ମାନେ ଲିଭିଂର ମାନେ ତ ଜାଣୁଥିବେ। ଏଠି ପୁଅ ଝିଅଙ୍କ କୁଲୁ କୁଲୁ ନୀତି ହିଁ ଆକୁ ବାର୍ତ୍ତା ଦେଖାଉଛି। କଥା କହିବାକୁ ଗଲେ ଏଠି ମୁଁ କେବେ ବି ମାନେ ମୁଁ ପାଟିରୁ ଆକ୍ଚୁଆଲିରେ ଖରାପ କଥା ଏଥିପାଇଁ ବାହାରୁଛି ଏ ଗଣମାଧ୍ୟମ ଥ୍ରୁରେ, କାହିଁକି ନା ଝିଅ ମାନଙ୍କ ତମେ ତ ରହୁଥିଲ, ତମେ ଯଦି ଘରୁ ଏବେ ବାପା ଆଣୁଛନ୍ତି ଆଲିଗେସନ ମୋ ପୁଅ, କାହିଁକି ଆପଣ ମାନଙ୍କ ଗାଇଡେନ୍ସ ରହିଲାନି? କଣ ପାଇଁ ଆଜି ଗୋଟେ ପୁଅକୁ ଆପଣ ଦୋଷ ଦଉଛନ୍ତି? ଠିକ ଅଛି, ଆପଣ ପୁଅକୁ ଦୋଷ ଦଉଛନ୍ତି, ଆପଣ ସେତେବେଳେ କୁଆଡେ ଯାଇଥିଲେ? ସେତେବେଳେ କୁଆଡେ ଯାଇଥିଲେ? ସେତେବେଳେ ଆପଣ ଯାଇଥିଲେ କୁଆଡେ? ଆଜି ଆପଣ ଲିଭିଂରେ, ଆପଣ ଜାଣିନଥିଲେ ସେ ଲିଭିଂରେ ଥିଲା? ଏଠି ମୁଁ କହିବି ବାପା ମାଙ୍କର ସୁନିଶ୍ଚିତ ଭୁଲ ରହୁଛି। ଆଜି ମଲା ବୋଲି ପୁଅକୁ ଦୋଷ ଦେଇ ଦଉଛନ୍ତି, ୟାନି କି ସେ ଭିତରେ ସେ ରୁମ୍ ଭିତରେ ସେ କାହାକୁ ଗୋଟେ ପୁଅକୁ ଡାକୁଛି ବୋଲି କଣ ତାର ଗ୍ୟାରେଣ୍ଟି ଅଛି? ଲିଭିଂର ମାନେ ହଜାରେ ପୁଅଙ୍କ ସହିତ ପାର୍ଟି ପବ ସେ କରୁଥିବେ, ତାର ମାନେ ସେ କଣ କରୁଥିବେ ବୋଲି ଏଠି ବାପା ମା, ଏଠି ବାପା ଆଲିଗେସନ ଆଣୁଛନ୍ତି କି ମୋ ଝିଅକୁ ସିଏ ହିଁ ମାରିଦେଇଛି। ଆଜ୍ଞା, ସିଏ ମାରୁଛି, ସିଏ କାହା କାହା ସହିତ ଥିଲା ବୋଲି କିଏ ଜାଣିବ? ବାସ୍, ଠିକ କହିଲେ। ଏଠି ଘର ଲୋକଙ୍କ ନଜରଟା ନିହାତି ଦରକାର। ଆଉ ଏ ଘର ଲୋକଙ୍କର ନଜର, ହଁ ମୋ ଝିଅ ଖାଉଛି ତ ଖାଉଥିବ, ପିଉଛି ତ ପିଉଥିବ, ବସୁଛି ତ ବସିଥିବ, ଏଇ ଜିନିଷରୁ ତାଙ୍କର ଏଇ ଜିନିଷ କ୍ରିଏଟ ହଉଛି। ତ ଏଠି ମୁଁ ନିଶ୍ଚୟ ଭାବେ ଏଠି ମୁଁ ନା ତା ବୟଫ୍ରେଣ୍ଡକୁ ଦୋଷ ଦେବି, ମୁଁ କିଛି କାହାକୁ ଦୋଷ ଦେବିନି, ଏଠି ମୁଁ ବାପା ମାଙ୍କୁ ଦୋଷ ଦେବି। ଆଜି ଯଦି ସେ ଆଲିଗେସନଟା ଆପଣ ଆଇଲେ, ଆମେ ଜାଣିଛୁ। ଆଚ୍ଛା, ସେ ପୁଅ ଯେତେବେଳେ ରହୁଥିଲା ଆପଣ କେମିତି ଯାଇଲେନି? ଆଜି ଆପଣ ଦୋଷ ଦେବେ କି ପୋଲିସ ଷ୍ଟେଟ, ପୋଲିସ ଭେରିଫାଇ କଲାନି, ପୋଲିସ ଆକ୍ସନ ନେଲାନି। ଆଚ୍ଛା, ପୋଲିସ ନବ ତ ନବ, କାହା ଉପରେ ନବ? ଏଠି ଲିଭିଂରେ ରହୁଛ ମାନେ ତମର ସାଙ୍ଗସାଥି ଏଣ୍ଟେନ୍ ସମସ୍ତଙ୍କୁ ଦେଖା ହଉଥିବ, ଯେହେତୁ ସେପାରେଟ ଘର ନେଇକି ରହିଛି। ତ ଏଠି ଆମେ କହିବୁ ବାପା ମାଙ୍କର ପ୍ରକୃତ ଦୋଷ। ଯଦି ଆଜି ସେ କହୁଛନ୍ତି, ଆଜି ଆପଣ କେମିତି ଜାଣିଲେ କି ସେ ଆକୁରେଟ ସେଇ ପୁଅ ଥିବ, ଆଉ ଚାରିଟା ପୁଅ ଥିବ ବୋଲି ଇନଭଲଭମେଣ୍ଟ କଣ ଗ୍ୟାରେଣ୍ଟି ଅଛି? ଏଠି ଏମାନେ ଏବେ ପୋଲିସକୁ ଦୋଷ ଦେବେ, ତ ଏଇଟା ନିନ୍ଦନୀୟ। ଏଠି ବାପା ମାଙ୍କୁ ତଦାରଖ କରିବା ଦରକାର। ଏଠି ବାପା ମା ଏବେ ଦୋଷ ଦଉଛନ୍ତି, ଏ ପୁଅ ମାଇଲା, ଏ ପୁଅ ମାଇଲା ବୋଲି ଆପଣ କେମିତି ଜାଣିଲେ? ତାମାନେ ଆପଣ ଆଗରୁ ଜାଣିଛନ୍ତି ଇଏ ରିଲେସନରେ ଥିଲା ବୋଲି। ତ ଏଠି ଟିକେ ସେଫ୍ଟି ଆଉ ବାପା ମାଙ୍କୁ ଏଠି ଦେଖିବାର ଅଛି। ଆଉ ୟାଙ୍କର ଯଦି ସିକ୍ୟୁରିଟି, ୟାଙ୍କର ଯଦି ତଦାରଖ, ୟାଙ୍କର ଯଦି ଏସବୁ ଯଦି ନ ରହିବ, ଏମିତି ଭୁବନେଶ୍ୱର ଆସିବେ, ଏମିତି ୟୁଜ ହେବେ ଆଉ ଏମିତି ଲିଭିଂରେ।